ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ସବୁବେଳେ ସମସ୍ତେ ବହୁତ ଭଲରେ ଥାଅ ଆଉ ମୋତେ ସବୁବେଳେ ଏମିତି ସପୋର୍ଟ କରୁଥାଅ, ସବୁବେଳେ ତୁମ ଭଲ ପାଇବା ମୋ ପାଖରେ ଲାଗିକି ଥାଉ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ତ ସକାଳ ଆସି ଫାଇନାଲି 10ଟା ହେଇଗଲାଣି। ମୁଁ ଟିକେ ଆଗରୁ ଶୋଇ ଉଠିକି ଜଷ୍ଟ ଖାଇସାରିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏତେ ବର୍ଷା ଯେ ସମ୍ବଲପୁରୀ ଜମା ବି ଛାଡ଼ିବା ପାଇଁ ନାମ କରୁନି। ଆମ ସେପଟେ ବି ବହୁତ ବର୍ଷା, ମୟୂରଭଞ୍ଜରେ ସାୟଦ ବହୁତ ବର୍ଷା। ଏପଟେ ବି ପୁରା ଲାଗି ରହିଛି ସବୁବେଳେ ବର୍ଷା। ତ ଆପଣମାନଙ୍କୁ ଦେଖାଉଛି, ୱେଟ୍। ତ ଦେଖନ୍ତୁ, ଏବେ ହାଲକା ଟିକେ କମିଯାଇଛି, ୟା ପୂର୍ବରୁ ଆସୁଥିଲା। ବଟ୍ ମେଘ ଦେଖନ୍ତୁ, କେତେବେଳେ ବି ଫଙ୍କା କରୁନି, ପୁରା ରାତି ସାରା ବର୍ଷା ଲାଗିଛି। ତ ସାଙ୍ଗମାନେ, ଏମିତି ହେଲା କଥା, ପୁରା ଏତେ ବର୍ଷା। ଆଉ ଆପଣମାନଙ୍କ ଆଡ଼େ କେତେ କ'ଣ ବର୍ଷା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବନ୍ୟା ତ ଏବେ ପ୍ରାୟ ଜାଗାରେ ନଦୀ ପୁରା ଫୁଲ୍ ହେଇଯାଇଛି। ମହାନଦୀ, ହୀରାକୁଦ ଡ୍ୟାମ୍ରେ ସାୟଦ 5ଟା କି 6ଟା ଗେଟ୍ ଖୋଲିଛନ୍ତି, ବହୁତ ପାଣି। ତାପରେ ବି ତଳ ଅଞ୍ଚଳରେ ବହୁତ ମାନେ ପାଣି ହେଇଯାଇଛି। କିଛି ନାହିଁ। ତ ସୁଆଲି ଗାଧେଇକି ପଳେଇ ଆସିଲେ ଆଉ ମୁଁ ଗାଧେଇନି, ଏବେ ଯିବି, 11ଟା ବେଳକୁ କ୍ଲାସ୍ ଅଛି। ତ ସାଙ୍ଗମାନେ, ଗୋଟେ କଥା କହୁଛି, ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଡେ, ବହୁତ ସ୍ପେଶାଲ୍ ଦିନ ମୋ ପାଇଁ। ବଟ୍ ଏଇଟା ସସ୍ପେନ୍ସରେ ରହିଲା, ଆଗକୁ ଆପଣମାନଙ୍କୁ ସିଓର ଜଣେଇବି। ବଟ୍ ଯଦି ମୋତେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣେଇବେ କି କ'ଣ ସ୍ପେଶାଲ୍ ଡେ, କ'ଣ ସ୍ପେଶାଲ୍ ଡେ, ତାପରେ ଯାଇକି ଜଣେଇବି। କ'ଣ କହୁଛ ସୁଆଲି? ହଁ, ତ ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଡେ। ତ ଆପଣମାନେ ଯଦି ଭୁଲ ଭାବୁଥିବେ, ସେମିତି କିଛି ଭାବନ୍ତୁନି, ସେମିତି କିଛି ଖରାପ ନାହିଁ, ଭଲ ହିଁ। ତ ଡେରି ନକରି ଚାଲ ଜଲ୍ଦି ଜଲ୍ଦି ଗାଧେଇ ଆସିବା, ଗାଧେଇ ସାରିକି ପୁଣି କଲେଜ ଯିବା। ଆଉ ଏକ୍ଜାମ୍ ବି ଆର ମନ୍ଥରେ ସାୟଦ ହେଇଯିବ, ସିଲାବସ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ଏବେ ପ୍ରାୟ ସବୁ କ୍ଲାସ୍ ବି ହେଉଛି, ସବୁ ମ୍ୟାମ୍ ସାର୍ ସମସ୍ତେ ବି କ୍ଲାସ୍ କରୁଛନ୍ତି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, 11ଟା ବେଳକୁ ପୁଣି କ୍ଲାସ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଗାଧେଇ ଗୁଧେଇ ଆସେ, ଫ୍ରେଶ୍ ହେଇସାରିକି ଡାଇରେକ୍ଟ ଏକାଥରେ କଲେଜ ଯିବା।
One hour later.
ତ ଆମେମାନେ କଲେଜ ବାହାରି ଆସିଲୁ। ଆମେ ଆଜି ଦୁଇ ଜଣ ହିଁ କ୍ଲାସ୍ ଯାଉଛୁ, ଆଉ ସ୍ନେହା ଆଉ କୁସୁମ ଆସିବେନି, ତାଙ୍କ ସେପଟେ ଷ୍ଟ୍ରାଇକ୍ ଚାଲିଛି। ତ ଚାଲ ଏବେ କ୍ଲାସ୍ ଯିବା। ମ୍ୟାମ୍ ମାନେ କହିବେ, ତମେ ଦୁଇ ଦିନେ ଆସୁଛ ଆଉ ପାଞ୍ଚ ମାନେ କମ୍ ଛୁଆ ହେଲେ ସେମିତି। ଆଜି ଦୁଇ ଜଣ, କାଲି ଜଣେ, ପରଦିନ ତିନି ଜଣ, କେବେ ବି ଆମେ ଫୁଲ୍ ଯାଉନି, ପାଞ୍ଚ ଜଣ ଛଅ ଜଣ ଏକ୍ଜାମ୍ ଟାଇମ୍ରେ ଯାଉନି।
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ ଏକ୍ଜାମ୍ ଟାଇମ୍ରେ ବାସ୍ ସେତେବେଳେ ଯାଉ ପାଞ୍ଚ ଜଣ ଛଅ ଜଣ। ତ ଠିକ୍ ଅଛି, ଚାଲ କ୍ଲାସ୍କୁ ଯିବା। ଆଉ ପାଗ ଦେଖନ୍ତୁ କେମିତି ହେଇଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ନହେଲେ 24 ଘଣ୍ଟା ବର୍ଷା ହିଁ ଲାଗି ରହିଛି। ତ କ୍ଲାସ୍ ସାରେ। ତ ସାଙ୍ଗମାନେ, କ୍ଲାସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ମ୍ୟାମ୍ ମାନଙ୍କର କ'ଣ ମିଟିଂ ଚାଲିଛି, ତ ସେମାନେ ମିଟିଂ କରିବା ପାଇଁ ଯାଇଛନ୍ତି। ଆଉ ଆମେ ଏଠି ବସିଛୁ ବାସ୍। ସ୍ପଟ୍ ଆଡ଼ମିସନ୍ ନା କ'ଣ ଲାଷ୍ଟ ଥିଲା ପରଦିନ, ତ ଆଡ଼ମିସନ୍ ଚାଲିଛି। ବହୁତ ପିଲା ଆଡ଼ମିସନ୍ ହେଉଛନ୍ତି ପ୍ରାୟ, ଆଜି ତ ବହୁତ ହିଁ ଆସୁଛନ୍ତି। ତ ବର୍ଷା ବି ଟିକେ ଟିକେ ଆସୁଛି। ମ୍ୟାମ୍ ମାନଙ୍କର ମିଟିଂ ସରିଲା ପରେ ଦେନ୍ ଆମେ ତାପରେ କ୍ଲାସ୍ ହେବ। ତ ଠିକ୍ ଅଛି, କ୍ଲାସ୍ କେତେବେଳେ ହେଉଛି ଦେଖାଯାଉ। ଭୋକ ବି ଲାଗିଲା, ଏମିତି ପାଗରେ ତ ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। କ୍ଲାସ୍ ଆଶା ତାର ଫଟୋ ଉଠାଉଛି। ସେ ତାର ରିଲ୍ସ କରୁଛି। ତ ଦେଖନ୍ତୁ, ବର୍ଷା ଛାଡ଼ିବାର ହିଁ ନାହିଁ। ଆଉ ସେପଟେ ସବୁ ପିଲାମାନେ ଆଡ଼ମିସନ୍ ହେବା ପାଇଁ ଆସୁଛନ୍ତି। ତ ଆମମାନଙ୍କର କ୍ଲାସ୍ ସରିଲାନି ଆଉ ମ୍ୟାମ୍ ମାନଙ୍କର ମିଟିଂ ସରିନି। ତ ଏତେ ଟାଇମ୍ ତ ୱେଟ୍ କରିହେବନି। ହଷ୍ଟେଲରେ ବି ଖାଇବା ଦେଇ ଦେଇଥିବେ, ଭୋକ ବି ଲାଗୁଛି, ଆମେ ଖାଇନୁ।
ଛୁଆମାନେ ଆଡ଼ମିସନ୍ ହେବା ପାଇଁ ପୁରା ଆସୁଛନ୍। ଏବେ ବର୍ଷା ଛାଡ଼ି ଯାଇଛି ନା, ହେଥିର୍ ଲାଗି ଜଲ୍ଦି ଜଲ୍ଦି ସବେ ଆସୁଛନ୍। ତ ଠିକ୍ ଅଛି, ଚାଲ ରୁମ୍ ଯିବା। ଆଉ କ'ଣ, ଯାଇକି ଟିକେ ଶୋଇ ପଡ଼ିବି, ମୋତେ ଭଲ ଲାଗୁନି। ତ ଆମେ ରୁମ୍ ନ ଯାଇ ତାର ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ମୋତେ ଜବରଦସ୍ତି ନେଇକି ଯାଉଛି। ଏମିତିରେ ବି ମୋତେ ଭଲ ଲାଗୁନି। ଚାଲ, ସେ ଆଇସ୍କ୍ରିମ୍ ମୋତେ ଖାଇବ। ଥଣ୍ଡା ପାଗରେ ଆହୁରି ଥଣ୍ଡା ଖାଇବ।
ମଜା ଲାଗ୍ସି ଆଇସ୍କ୍ରିମ୍ ଖାଇବା। କେତେ ଦିନ ପୁରା ଗୋଟେ ଇଚ୍ଛାଟେ। କାଲି ଖାଇଲା ବେଲେ ଆଇସ୍କ୍ରିମ୍ ଖାଇ।
ରାତିରେ ଖାଇଲା ବେଳେ ଆଇସ୍କ୍ରିମ୍ ଖାଇବ କହୁଥିଲୁ। ଏଇ ଦୋକାନ ତ ବନ୍ଦ ଅଛି, ନାଇଁ ଲାଭ ନାହିଁ। ଏଇଠି ଦେଖ ବୋ, ଏଇଠି ଯିବା। କେତେ ବାଲା? କେତେ ବାଲା? 20, 20, 40, କେତେ ଟଙ୍କା? କେତେ?
20।
କେତେ ଏଇଟା? Ice cream, cold drink, chips, momos, pizza, birthday cake. हाँ।
ବର୍ଥଡେ କେକ୍ ବି ଆଭେଲେବଲ୍ ଅଛି।
कॉस्मेटिक, हाँ, थोड़ा बहुत रखती हूँ।
ତମେ କାଣା ଗୋଟେ ନିଅ। ଚକୋଲେଟ୍।
କିଛି ମୋତେ ହେବାନି। ତ ଏଇଟା ଆଶାର ଲଲିପପ୍।
ଆଇସ୍କ୍ରିମ୍ ଅଫର୍ କରୁଥିଲି, ନାଇଁ ବୋଇଲି।
ତ ମୋତେ କହୁଥିଲା ସେ ଆଇସ୍କ୍ରିମ୍ ଖାଇବ।
ଲଲିପପ୍ ହେଲେ ଖାଇଦିଅ ବୋଇଲି।
ତ ମୋତେ କହୁଥିଲା ଆଇସ୍କ୍ରିମ୍ ଖାଇବ, ମୁଁ କହିଲି ନାଇଁ, ଖାଇବିନି, ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ଏଟା ବି ଦେଲା, ଏଟା ବି ନାଇଁ ନାଇଁ କହୁଥିଲି, ବଟ୍ କହିଲା ଯେତେବେଳେ ମନ ଲାଗିବ ଖାଇଦେବ। ତ ଠିକ୍ ଅଛି ସାଙ୍ଗମାନେ, ରୁମ୍କୁ ଯାଉଛୁ। ଆଉ